ଆସିଲା ବଡ ଖବର। ବଳଙ୍ଗା ପୀଡ଼ିତାଙ୍କ ଅବସ୍ଥା ହେଉଛି ଗୁରୁତର। ନିଶ୍ୱାସ ନେବାକୁ ହେଉଛି ଅସୁବିଧା। ଅକ୍ସିଜେନ ସପୋର୍ଟରେ ବଞ୍ଚିଛନ୍ତି ପୀଡ଼ିତା। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ କରୁଛନ୍ତି ଅପରେସନ। ହଁ ଆଜ୍ଞା, ଦିଲ୍ଲୀ ଏମ୍ସ ମେଡିକାଲରୁ ଆସିଛି ଏବେ ସବୁଠୁ ବଡ ଖବର। ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କର ଚାଲିଛି ଏବେ ଅପରେସନ। ଶରୀରରେ ଗଭୀର ଭାଗ ପଡ଼ିଥିବା ଅଂଶକୁ ଚାଲିଛି ଏବେ ଅପରେସନ। ଏବେ ବି ଅକ୍ସିଜେନ ସପୋର୍ଟରେ ରହିଛନ୍ତି ପୀଡ଼ିତା, ଯାହାକୁ ନେଇ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଏବେ ପୀଡ଼ିତାଙ୍କର କରୁଛନ୍ତି ଚିକିତ୍ସା। ମେଡିକାଲ ବେଡ୍ରେ ଶୋଇ ଜୀବନ ମରଣ ସହ କରୁଛନ୍ତି ସଂଘର୍ଷ। ପୀଡ଼ିତାଙ୍କ ଅବସ୍ଥା ଗୁରୁତର ଥିବା ନେଇ ଏମ୍ସ ପକ୍ଷରୁ ଦିଆଯାଇଛି ସୂଚନା। ନିଆଁରେ ପଡ଼ି ଶରୀରର ପ୍ରତ୍ୟେକ ଅଂଶ କ୍ଷତିଗ୍ରସ୍ତ ହୋଇଥିଲା, ଯେଉଁଥିରେ ପୀଡ଼ିତାଙ୍କ ଶରୀରରୁ ଚମଡ଼ା ଧୀରେ ଧୀରେ ଖସି ପଡ଼ିଥିଲା। ଆଉ ପୀଡ଼ିତାଙ୍କ ଶରୀର ଅନେକ କ୍ଷତିଗ୍ରସ୍ତ ହୋଇଥିବାର ବି ପୂର୍ବ ସୂଚନା ରହିଥିଲା, ଯେଉଁଥିରେ ପୀଡ଼ିତାଙ୍କ ଶରୀର 75 ଭାଗ ପୋଡ଼ି ଯାଇଥିଲା। ଆଉ ସେହି ସବୁ ପୋଡ଼ି ଯାଇଥିବା ପାର୍ଟକୁ ଏବେ କରାଯାଉଛି ଅପରେସନ। ଆଉ ଅପରେସନ ବେଳେ ଗୁରୁତର ହୋଇପଡ଼ିଛନ୍ତି ଏବେ ବଳଙ୍ଗା ପୀଡ଼ିତା। ଅକ୍ସିଜେନ ସପୋର୍ଟରେ ରହିଛନ୍ତି ଏବେ ପୀଡ଼ିତା, ଯାହାକୁ ନେଇ ଏମ୍ସ ପକ୍ଷରୁ ଏବେ ଦିଆଯାଇଛି ସୂଚନା। ସେପଟେ ବଳଙ୍ଗା ପୋଲିସ ମଧ୍ୟ ଆକ୍ସନ ମୋଡକୁ ଚାଲି ଆସିଛି। ବଳଙ୍ଗା ନାବାଳିକାଙ୍କୁ ଜାଳିଥିବା ଘଟଣାରେ ତିନି ଜଣଙ୍କୁ ଉଠାଇ ନେଇଛି ଏବେ ପୋଲିସ। ଏକ ଅଜ୍ଞାତ ସ୍ଥାନରେ ରଖି କରୁଛି ପଚରାଉଚରା। ଘଟଣା ସହିତ ସମ୍ପୃକ୍ତ ଥିବା ଅଭିଯୋଗ ପରେ ସେମାନଙ୍କୁ ଉଠାଇ ନେଇଛି ପୋଲିସ। ଗତ 5 ଦିନ ଧରି ବଳଙ୍ଗାରେ ତନାଘନା ଚଲାଇଥିଲା କ୍ରାଇମବ୍ରାଞ୍ଚର ଟିମ୍। ବଳଙ୍ଗା ପୀଡ଼ିତାଙ୍କ ନୟାହାଟ ଅଞ୍ଚଳସ୍ଥିତ ମାମୁଁ ଘରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ବେଳେ ପାଇଥିଲା ଏଭଳି ଠୋସ୍ ସୁରାକ। ସନ୍ଦେହ ଥିବା ବ୍ୟକ୍ତିଙ୍କ ମୋବାଇଲ ଟ୍ରାକିଂ କରୁଛି ଏବେ ସାଇବର ପୋଲିସ। ତେବେ 20ରୁ ଅଧିକ ଲୋକଙ୍କୁ ପଚରାଉଚରା କରିସାରିବା ପରେ ଏବେ ତିନି ଜଣଙ୍କ ପାଖରେ ପହଞ୍ଚିଛି ପୋଲିସ। ସେପଟେ ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିବା ବଳଙ୍ଗା ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ତାଙ୍କ ସ୍କିନ୍ ଟ୍ରାନ୍ସପ୍ଲାଣ୍ଟ ହେବା ସହିତ ଏବେ ବି ଅକ୍ସିଜେନ ସପୋର୍ଟରେ ରହିଛନ୍ତି ପୀଡ଼ିତା। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କ ସ୍ୱାସ୍ଥ୍ୟ ଉପରେ ଏବେ ନଜର ରଖିଛନ୍ତି। Bureau report, Odisha Bhaskar.